ଆସନ୍ତୁ, ଆମେ ଏବେ ସରାଙ୍ଗ ଭିଲେଜ ଯିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ଯେଉଁଠି ଗୋଟେ ବିଷ୍ଣୁଙ୍କର ଲମ୍ବା ମୂର୍ତ୍ତି ଅଛି, ଯେଉଁଟା ଶୋଇକିରି ଅଛନ୍ତି। 50 ଫୁଟ ଉପରେ ତାଙ୍କର ଲମ୍ବା ବୋଲି କହୁଛନ୍ତି। ଏବେ ଆମେ ନରାଜ ଛକରୁ କଟକର ଆମେ ସିଧା ବର୍ତ୍ତମାନ ଢେଙ୍କାନାଳରେ ଯାଉଛୁ। ଏବେ ଆମେ ଢେଙ୍କାନାଳ ରାସ୍ତାରେ ଯାଉଛୁ। ଢେଙ୍କାନାଳ ଯିବାର ରାସ୍ତା।
ପଡ଼ିଲା।
ଏବେ ଆମେ ଅନୁଗୁଳ ରୋଡରେ ଅଛୁ। ଏଇ ଏବେ ଆପଣଙ୍କ ଆସିଲା ବଅଁରପାଳ ଛକ। ଏଇ ବଅଁରପାଳ ଛକରୁ ଆମେ ଏଠୁ ଡାହାଣକୁ ବୁଲିବୁ, ତାଳଚେର ରାସ୍ତାରେ ଯିବୁ, ତାଳଚେର ରୋଡ। ଏଇଟା ହେଲା ତାଳଚେର ରୋଡ। ଏଇଟା ହେଲା ତାଳଚେର ରୋଡ। ଦେଖନ୍ତୁ କେମିତି ଟ୍ରକ୍ ଗୁଡ଼ାକ ଲାଇନ୍ ହେଇକି ଥୁଆ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଡିଟେଲ ଦେଖାଉଛି। ଠାକୁରଙ୍କର ଲମ୍ବା 50 ଫୁଟରୁ ଅଧିକା ଏବଂ ଚଉଡ଼ା 20 ଫୁଟରୁ ଅଧିକା। ଦେଖନ୍ତୁ ଠାକୁରଙ୍କର ଗୋଡ଼, ଏଇଟା ହେଉଛି ଠାକୁରଙ୍କର ଚକ୍ର ଏବଂ ସେଇଟା ହେଉଛି ଠାକୁରଙ୍କର ମୁହଁ। ଦେଖନ୍ତୁ ଅନନ୍ତ ନାରାୟଣ ଠାକୁରଙ୍କର ମୁହଁ ଏବଂ ତାଙ୍କର ହାତ କେତେ କ୍ଲିଅର ଅଛି। ଦେଖନ୍ତୁ, ପୁରା ଦେହଟା ଦେଖାଉଛି ମୁଁ। ଗୋଡ଼ଟାକୁ ଠାକୁର ଛନ୍ଦିକି ରଖିଛନ୍ତି। ଆଉ ଏଇଟା ହେଉଛି ଠାକୁରଙ୍କର ଚକ୍ର। ଠାକୁରଙ୍କର ଲମ୍ବା ଅନ୍ତତଃ ପକ୍ଷରେ 50 ଫୁଟରୁ ଅଧିକା ଏବଂ ଚଉଡ଼ାଟା ଆପଣଙ୍କର 20 ଫୁଟରୁ ଅଧିକା। ଠାକୁର ଅନନ୍ତ ନାରାୟଣ। ସାରଙ୍ଗ ଗ୍ରାମର ଅନନ୍ତ ଶୟନ ଠାକୁର ନାରାୟଣ। ଦେଖନ୍ତୁ, ଅନନ୍ତ ଶୟନ ମୁଦ୍ରାରେ ଅଛନ୍ତି। ବର୍ଷା ଦିନେ କୁଆଡ଼େ ନଦୀ ପାଣି ଠାକୁରଙ୍କ ଉପରେ ଚଢ଼ିଯାଏ ବୋଲି ଯାହା ଲୋକ କହୁଛନ୍ତି। ଆପଣଙ୍କ ବ୍ରାହ୍ମଣୀ ନଦୀ, ସୁନ୍ଦର ଲୋକେସନ୍। ଅନନ୍ତ ବାସୁଦେବ ଠାକୁରଙ୍କର ମୂର୍ତ୍ତି ନାରାୟଣ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ଚାରିପଟର ମନୋରମ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।